ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋର ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଭାଇ, ପ୍ଲିଜ୍ ଛାଡ଼ି ଦିଅ ନା, ଯାହା ହେଲା ହେଲା। ଭାଇ, ହୁଏତ ଆପଣଙ୍କୁ କିଏ ହର୍ଟ କରିଛି, ଆପଣଙ୍କ ସେଣ୍ଟିମେଣ୍ଟକୁ କିଏ ହର୍ଟ କରିଛି, ମୋର ବି ହର୍ଟ କରିଛନ୍ତି, ମୋର ବି ଫାଇନାନ୍ସିଆଲ ଲସ୍ ହେଇଛି, ଆପଣ କହୁଛନ୍ତି ଆପଣଙ୍କର ବି ହେଇଛି। ବଟ୍ ଯେଉଁଟା ହେଇଯାଇଛି ତାକୁ ତ ଆମେ ଫେରେଇ ପାରିବାନି। ଆମେ କେବଳ ଆଗାମୀ ଦିନରେ ଆମେ କ'ଣ କରିବା ତାକୁ ଚିନ୍ତା କରିପାରିବା। ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଆସନ୍ତୁ ପ୍ଲିଜ୍, ଆମେ ବସି କିଛି ଭଲ କଥା ହେବ। ଏଇ ଯେଉଁ ଯାହା ବି ଭୁଲ ତ୍ରୁଟି ଯେଉଁ ପଟୁ ବି ଥାଉ, ଯାହା ବି ପ୍ରୋବ୍ଲେମ୍ ହେଇଥାଉ, ତାକୁ କାଇଣ୍ଡଲି ବସିକି ଆମେ ଆମ ଘର ଭିତରେ ସମାଧାନ କରିବା। କୌଣସି ବାହାର ଲୋକର ଜାଗା ନାହିଁ ଆମ ଘର ଭିତରେ, କୌଣସି ପଲିଟିକ୍ସର ଜାଗା ନାହିଁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିଟା କଳା ଇଣ୍ଡଷ୍ଟ୍ରି, ଶିଳ୍ପ। ଆମେ କ୍ରିଏଟିଭ୍ ଲୋକ, ଆମେ କ୍ରିଏଟ୍ କରୁ ଜିନିଷ। ଗୋଟେ ଜିନିଷ ନଥାଏ, ଆମେ ଆମ ଆକ୍ଟିଂ ଦ୍ୱାରା କ୍ରିଏଟ୍ କରି ଲୋକଙ୍କ ପାଖକୁ ପହଞ୍ଚୁ, ତାଙ୍କୁ ମାଇଣ୍ଡକୁ ଗୋଟେ ଇମ୍ପାକ୍ଟ କରୁ, ଆଇଦର ତାଙ୍କୁ ହସଉ ନହେଲେ କନ୍ଦଉ। ଆମେ କ୍ରିଏଟିଭ୍ ଲୋକ। ଆମେ ଆଜ୍ଞା କାହିଁକି ଏମିତି ଭାଷା ଅଲଗା, ଜାଗା ଅଲଗା, ଅଲଗା ହେଇଯିବ, ବିଚ୍ଛିନ୍ନ ହେଇଯିବ ଓଡ଼ିଶାରୁ, ଏ କଥା ଗୁଡ଼ା ଶୁଣିଲା ବେଳକୁ ଆଜ୍ଞା, ଆଜ୍ ଆନ୍ ଆକ୍ଟର ଯେତେବେଳେ ମୁଁ ଭାବୁଛି, ମୋତେ ବହୁତ କଷ୍ଟ ହେଉଛି। ଆଜ୍ ଏ ପ୍ରଡ୍ୟୁସର ଯେତେବେଳେ ଭାବୁଛି, ମୋତେ ସେତେବେଳେ ବହୁତ କଷ୍ଟ ହେଉଛି। ମୁଁ ଭାଇ ଆପଣଙ୍କୁ ଅନୁରୋଧ କରୁଛି, ମୋର ଏଇଟା honest request as a younger brother, ଛୋଟ ଭାଇ ହିସାବରେ, ପ୍ଲିଜ୍ ଭାଇ, ଆମେ ବିଗତ ଦିନରେ ବି ଆମେ ବହୁତ ସିନେମା କରିଛେ, ଆମେ ସେମିତି ପୁଣି ସିନେମା କରିପାରିବା ଏବଂ ଆହୁରି ଭଲ ସିନେମା କରିପାରିବା। ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଟାଇମ୍ ଆସିଛି, ଆମେ ନୂଆ ଡିରେକ୍ଟର, ନୂଆ ପ୍ରଡ୍ୟୁସରମାନଙ୍କୁ ଆମ ପାଖରେ ପାଇଛେ, ନୂଆ ଥିଙ୍କିଂ ଆମ ପାଖକୁ ପାଇଛେ, ଆମେ ନିଶ୍ଚୟ ଯଦି ବସିବା ଦୁଇ ଭାଇ, ଆମେ କିଛି ନା କିଛି ଭଲ ନିଶ୍ଚୟ କରିପାରିବା। ଯେଉଁଟା ଆପଣଙ୍କର ସ୍ୱପ୍ନ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ଆଗକୁ ନେଇଯିବେ, ସେଟା ମୋର ମଧ୍ୟ ସ୍ୱପ୍ନ। ଆଉ ଆଜିକା ଡେଟ୍ରେ ପ୍ରତ୍ୟେକଟି ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଲୋକର ସେଇ ସ୍ୱପ୍ନ ଏବଂ କେଉଁଠି ନା କେଉଁଠି ଗୋଟେ ଆଶା ପାଇଛନ୍ତି। ଆମେ ଯେଉଁ ବିଗତ ଦିନରେ କିଛି ଫିଲ୍ମର ସଫଳତା ଦେଖିକି ସମସ୍ତଙ୍କ ମନରେ ଗୋଟେ ଆଶା ଆସିଛି ଯେ ନିଶ୍ଚୟ ଏଇଟା ପସିବଲ୍, ଯେଉଁଟା ଗୋଟେ କିଛି ଦିନ ପୂର୍ବରୁ ହୁଏତ ଲାଗୁନଥିଲା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଏମିତିଆ ଫିଲ୍ମ ତିଆରି କରିପାରିବ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ଏଇଭଳିଆ ହେଇପାରିବ। ବଟ୍ ଆଜି ସମସ୍ତଙ୍କ ମନରେ ଗୋଟେ ଆଶା ଖେଳିଛି, ଆଶା ଦେଖାଦେଇଛି ଯେ ନିଶ୍ଚୟ ଏଇଟା ପସିବଲ୍। ତେଣୁ ଯେତେବେଳେ ଗୋଟେ ପଜିଟିଭ୍ ୱେକୁ ସବୁ ଯାଉଛି, ଆଉ ଗୋଟେ ନେଗେଟିଭ୍ ଜିନିଷକୁ କାହିଁ ଆମେ ପ୍ରଶ୍ରୟ ଦେବା? ଭାଇ, ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଯାହା ହେଇଛି ତାକୁ ଭୁଲି ଯାଆନ୍ତୁ। ଆମେ ଦୁଇ ଭାଇ ପୁଣି ମିଶିବା। ଯେମିତି ଫିଲ୍ମ କରୁଥିଲେ, ମଜା କରୁଥିଲେ, ହସଥଟ୍ଟା କରୁଥିଲେ, ସେୟା ପୁଣି ଚାଲିବ। ଏବଂ ଯେହେତୁ ଆମ ପାଖରେ ସ୍କୋପ୍ ଅଛି, ଆମେ କିଛି କ୍ରିଏଟିଭ୍ ଆଉ ଭଲ ଜିନିଷ କରିପାରିବା। ଆଉ ଆପଣଙ୍କର ଯେଉଁ ସ୍ୱପ୍ନ, ମୋର ସବୁ ସ୍ୱପ୍ନ, ଆଉ ପ୍ରତ୍ୟେକଟି ଅଡ଼ିଏନ୍ସଙ୍କର ମଧ୍ୟ ସ୍ୱପ୍ନ ଆଜିକା ଡେଟ୍ରେ ଯେ ଆମ ଫିଲ୍ମ ଭଲ ହଉ, ଆମ ଫିଲ୍ମ ଭଲ ଚାଲୁ। ଯେତେବେଳେ ଏଇ ଦଶହରାରେ ଓଡ଼ିଆ ଫିଲ୍ମ ଚାଲିଲା, ବାହାର ଲାଙ୍ଗୁଏଜର ଫିଲ୍ମ ସବୁ ଓହ୍ଲେଇଗଲା, ମୁଁ ତ ବହୁତ ଖୁସି ହେଲି ଭାଇ, ଆପଣ ବି ନିଶ୍ଚୟ ହେଇଥିବେ। ଆଗକୁ ଆମେ ଏମିତି ସିନେମା କରିବା ଯେ ବାହାର ଲାଙ୍ଗୁଏଜ ସିନେମା ଆମ ଓଡ଼ିଆ ହଲ୍କୁ ଦରକାର ହିଁ ପଡ଼ିବନି। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ଭାଇ, ପ୍ଲିଜ୍ ସବୁ ଛାଡ଼ି ଦିଅନ୍ତୁ, ଆସନ୍ତୁ। ମୁଁ ଏଠି ଅଛି। ଯଦି ଆପଣ ମୋତେ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। ବସିକି କ'ଣ ହେଇଛି, ଯାହା ହେଲା ହେଲା, ମୋର ଫିଲ୍ମ ବୟକଟ୍ ହେଲା, ଚାଲିଲାନି, ସେଟା ଭୁଲିଯିବି, ମୋର ଦରକାର ନାହିଁ। ଆପଣ ବି ଭୁଲି ଯାଆନ୍ତୁ, ଆପଣଙ୍କୁ ଯେଉଁଟା ଯାହା ହର୍ଟ ହେଇଛି ଭୁଲି ଯାଆନ୍ତୁ। ଆଉ ଆମ ନିଜ କଥା ଆମେ ନିଜେ ଦୁଇ ଭାଇ ବସି ସଲ୍ଭ କରିବା। ଆଇଦର ଆପଣ ଆସିବେ, ନହେଲେ ମୋତେ ଯଦି ଆପଣ ଡାକିବେ, ମୁଁ ଆପଣଙ୍କ ପାଖକୁ ଯିବି। ଦୁଇ ଭାଇ ଯଦି ବସିବା, ତାହେଲେ ସବୁ ସମାଧାନ ହେଇଯିବ। ୟାଠୁ ବେଶୀ ମୋର ଆଉ କିଛି କହିବାର ନାହିଁ। ସେଟା ସିଏ ବି ଜାଣିଛନ୍ତି, ସେଟା ମୁଁ ବି ଜାଣିଛି ଯେ ଯେଉଁଦିନ ସେ ଚାହିଁବେ, 2 ସେକେଣ୍ଡ ଲାଗିବ, ୱାନ୍ ଫୋନ୍ କଲ୍, ଅରିନ୍ଦମ ମୁଁ ଆସୁଛି, everything will be solved.
ଏଇ ଘଟଣା
କିଛି ହେଇ ହିଁ ନାହିଁ ସେମିତି। ଏଇଟା ଗୋଟେ ମିଡ଼ିଆରେ ହାଇପ୍ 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 ଚାଲିଛି ଯେ କ'ଣ, ସେ ବା ନିଜେ କହୁଥିଲେ ମୋତେ କିଛି ଲେଟର ମିଳିନି। ସୋ ଆମେ କ'ଣ ପ୍ରୋବ୍ଲେମ୍ ହେଇଛି ଆମେ ତାକୁ, ମୋର ଆସିବାର ଗୋଟେ ଉଦ୍ଦେଶ୍ୟ ଯେ ଆମେ କୌଣସି କ୍ୱେଶ୍ଚିନ୍ ଆନ୍ସରକୁ ଯିବା ନାହିଁ।
ତ
ଦୟାକରି ମୋତେ କିଛି ପଚାରନ୍ତୁ ନାହିଁ। ମୁଁ ମୋର ମନରେ ଯାହା ଅଛି, ମୋର ଫିଲିଙ୍ଗସ୍ ମୁଁ ଜଣେଇଦେଲି ଆପଣଙ୍କ ମାଧ୍ୟମରେ। ପ୍ଲିଜ୍ ମୋ ଭାଇମାନେ, ଆପଣ ମୋ ମିଡ଼ିଆ ଭାଇମାନେ, ଆମେ ଚାଲନ୍ତୁ ମିଶିକି ସମସ୍ତେ ଉଦ୍ୟମ କରିବା ଯେ ଏଇ ଜିନିଷଟାକୁ କେମିତି କମେଇଦେବା। ଭଲ ଲାଗୁନି ଆଜ୍ଞା, ଫୋନ୍ ଖୋଲିଲେ ସେ ଗୋଟେ, ଟିଭି ଖୋଲିଲେ ସେ ଗୋଟେ ଇଏ ପଚାରୁଛି, ଆମ ଘରେ ମୋତେ ପଚାରୁଛନ୍ତି ଏଇସବୁ ଷ୍ଟେଟ୍ ଅଲଗା ହେଇଗଲାଣି। ମୋତେ ଆନ୍ସର ମୁଁ କ'ଣ ଦେବି, ଷ୍ଟେଟ୍ କାହିଁକି ଅଲଗା ହେଉଛି? ଆରମ୍ଭ ହେଇଥିଲା ଦୁଇଟା ପର୍ସନାଲ କଳି। ମୋ ମା ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ କ'ଣ କହିବି କାହିଁ ଷ୍ଟେଟ୍ ଅଲଗା ହେଉଛି? ମୁଁ ତ କରିନି। ତେଣୁ ଭଲ ଲାଗୁନି କାହାକୁ answer ସୋ ପ୍ଲିଜ୍, ମୁଁ ଅନୁରୋଧ କରୁଛି ଏଟାକୁ ପ୍ଲିଜ୍ ଆମେ ଦୁଇ ଭାଇ ବସିକି କହିସାରିଲି, ମୁଁ କହିସାରିଲି।
ଏଥିରେ politics ପଶିବା କଥା ନୁହଁ କି?
ଏଇଟା ଆମ ଘର କଥା, ଆମ ଘର ଭିତରେ ଆମେ ତୁଟେଇବା, ବାହାର ଲୋକ କାହିଁ ପୁରେଇବା? ଆମେ କ୍ରିଏଟିଭ୍ ଲୋକ, ଆମେ କ୍ରିଏଟିଭ୍ କଥା ହେବା ଆଉ ଯେତେ ଜଲ୍ଦି ନେଗେଟିଭ୍ କଥାକୁ ବନ୍ଦ କରିଦେବା। Thank you so much, thank you.